ନମସ୍କାର। DSM legal vision ତରଫରୁ ମୁଁ ଦିବ୍ୟରଞ୍ଜନ ସ୍ୱାଇଁ ସମଗ୍ର ଓଡ଼ିଶାବାସୀଙ୍କୁ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନବାସୀଙ୍କୁ ନୂତନ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କୁ ଏତିକି ନିବେଦନ କରୁଛି ଏବଂ ଏତିକି ଗୁହାରି କରୁଛି, 2019 ବା ତା ପୂର୍ବ ବର୍ଷରେ ଘଟିଯାଇଥିବା ଘଟଣା ଗୁଡ଼ିକୁ ଆଉ ଏ 2020ରେ ତାର ପୁନରାବୃତ୍ତି ନ ହେଉ। ବିଶେଷ କରି କୁନ୍ଦୁଲି ଏବଂ ଯାଜପୁର ସ୍ମିତାରାଣୀ କେସ୍ ଏବଂ ଆମର ଯଦି କୁହାଯାଏ ନବରଙ୍ଗପୁର କେସ୍, ଏମିତି ବହୁତ ଘଟଣା ଯେଉଁଗୁଡ଼ା ଅଛି। ତେଣୁ ସେ ବିଷୟ ଏବେ ଜଷ୍ଟ 4 ଦିନ ତଳେ ଘଟଣା ଘଟିଥିଲା ଏକ୍ସପ୍ଲାନ ମଲ୍ ଭୁବନେଶ୍ୱର, ଭଉଣୀ ସ୍ୱାତୀ ଜେନା କାର୍ଯ୍ୟରତ ସାମ୍ବାଦିକଙ୍କୁ ଯେଉଁଭଳି ଭାବେ ଅସଭ୍ୟ ଭାଷାରେ ଗାଳିଗୁଲଜ, ମାଡ଼ ଏବଂ ଦୁର୍ବ୍ୟବହାରରେ ଘଟଣା ଘଟିଥିଲା। ତେଣୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ନିବେଦନ କରୁଛି ଯେ 2020ର ଏସବୁ ଅନ୍ତ ଘଟୁ। ଏ 2020ଟା ସମସ୍ତଙ୍କ ପାଇଁ ଶୁଭ ଓ ସମସ୍ତଙ୍କର ମଙ୍ଗଳମୟ ହେଉ। ସମସ୍ତେ ନିଜ ନିଜ କାର୍ଯ୍ୟରେ ରୁହନ୍ତୁ ଏବଂ ପରସ୍ପର ଭିତରେ ସୁଖ ଦୁଃଖ ବାଣ୍ଟି ଚଳନ୍ତୁ। ଦୁର୍ନୀତି ଲୋପ ପାଉ, ଲୋକଙ୍କ ମନର ମାନସିକତା ଦୂର ହେଉ, ଲୋକମାନଙ୍କ ମନରେ ହିଂସା ଏବଂ ହିଂସ୍ରଟା ଆଉ ନ ଆସୁ, ଏତିକି ମୋର ଭଗବାନଙ୍କ ପାଖରେ ଗୁହାରି। ଦର୍ଶକ ବନ୍ଧୁ, ଆଜି 2020 ଜାନୁଆରୀ 1 ବା ଯାହାକୁ ଆମେ ନୂତନ ବର୍ଷ ବୋଲି ପାଳିତ କରୁଛେ, ଏ ନୂତନ ବର୍ଷରେ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଗୋଟିଏ କଥା ଖାଲି ଅନୁରୋଧ କରିବି ବା ସୂଚଉଛି ଯେ କେତେ ଦିନ ଆମେ ଏମିତି ଅତ୍ୟାଚାର ଅନ୍ୟାୟକୁ ସହି ଚାଲିଥିବା? କେତେ ଦିନ ଏମିତି ଆମ ଛାତି ଉପରେ ପାଦ ରଖି ଚୋର ଡକାୟତ ମାନେ, ଟସ୍କର ମାନେ ତାଙ୍କର ଗୁଣ୍ଡାରାଜ, ଚୋରି ଡକାୟତି, ନାରୀ ଠୁ ଆରମ୍ଭ କରି ଦୁର୍ନୀତି କରିଚାଲିଥିବେ? କେତେ ଦିନ ଆମେ ଚୁପ୍ ରହିବା? ଆପଣ କାହା ଉପରେ ଭରସା କରନ୍ତୁ ନାହିଁ, କାରଣ ଏଠି ପ୍ରତ୍ୟେକ ନେତା ହୁଅନ୍ତୁ ବା ଅଫିସର ହୁଅନ୍ତୁ, ସମସ୍ତଙ୍କ ଭିତରେ ସଲାସୁତୁରା ମଧୁଚନ୍ଦ୍ରିକା। ଯଦି ଦେଖାଯାଏ, ଯାଜପୁର ହରିଦାସପୁର ପଞ୍ଚାୟତର PO Smitarani Biswal ମାନେ ମୃତ ହେବାର 24 ଘଣ୍ଟା ଭିତରେ ତାଙ୍କ ତଦନ୍ତ ସରିଗଲା, ପୋଷ୍ଟମର୍ଟମ ରିପୋର୍ଟ ଆସିଗଲା ଏବଂ କୌଣସି ସେଠିକାର ଯିଏ SP Charan Singh Meena, ସେ ତାଙ୍କର ମନ୍ତବ୍ୟ ମଧ୍ୟ ରଖିଲେ। ନବରଙ୍ଗପୁର ପୋଷ୍ଟମର୍ଟମ ଆସିବାକୁ ଲାଗିଗଲା 7 ଦିନ। ଦୁଃଖ ଲାଗୁଛି, ଲଜ୍ଜା ଲାଗୁଛି ଯେ ଏଠି ଓଡ଼ିଶା ପୋଲିସ ଏତେ ଦୁର୍ବଳ, ଏତେ ସ୍ୱାର୍ଥପର, ଯାହାକି ସମସ୍ତ ଓଡ଼ିଶାବାସୀ ଜାଣନ୍ତି। ଗୋଟେ ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କୁ ଭୁବନେଶ୍ୱରର ଛାତି ଉପରେ ଯେଉଁଭଳି ଭାବେ ଏବଂ ୱିଥ୍ ପ୍ରମାଣ ଥାଇକି, ପ୍ରମାଣ ନଥିଲେ ତ ପୋଲିସ ଓଲଟା ଯାହା ବର୍ତ୍ତମାନ ପୋଲିସ ଯେଉଁଭଳି ଭାବେ ହାତ ବାରି ସାଜିଛି, ସେ ତ ସ୍ୱାତୀ ଜେନାଙ୍କ ଉପରେ ଓଲଟା କେସ୍ କରିଥାନ୍ତା। ଲାଇଭ୍ ଥାଇ, ପ୍ରମାଣ ଥାଇ କିଛି କାର୍ଯ୍ୟ ନାହିଁ। ମୁଁ ଖାଲି ଗୋଟେ କଥା କହୁଛି, ଭଉଣୀ ସ୍ୱାତୀ ଜେନାଙ୍କୁ ମଧ୍ୟ ଏଇ ଗୋଟିଏ ଜିନିଷ ମୁଁ ଖାଲି କହୁଛି, ହୁଏତ ମୋ କଥା ଖରାପ ଲାଗିପାରେ, ଯେ ଏ ସେଠି ନିଜ ଜୋତାରେ ସେ ଯେଉଁ ଅଭଦ୍ର ଅସଭ୍ୟ ମହିଳା ଥିଲେ, ଯେଉଁ ମହିଳା ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯାହାକୁ ପୋଲିସ ଗିରଫ କରିବା ପାଇଁ ନିଜର ଔକାତ ବାହାର ହେଇଗଲା ପରେ ଗିରଫ କରିପାରିଲାନି, ସେଇ ଅସଭ୍ୟ ଅଭଦ୍ର ମହିଳାଙ୍କୁ, ସେ ମହିଳା ଜଣକୁ ଭଉଣୀ ସ୍ୱାତୀ ଜେନା ଜୋତାରେ ବାଡ଼େଇବାର ଥିଲା, ଜୋତାରେ ବାଡ଼େଇବାର ଥିଲା। ଯଦି କେବେ ସେ ଭଦ୍ର ମହିଳା ଜଣେ ଦେଖା ହୁଅନ୍ତି, ମୁଁ ତାଙ୍କୁ ପଦିଏ କଥା ପଚାରନ୍ତି ଯେ ଆପଣମାନଙ୍କ ଭଳି ଜଣେ ଜଣେ କରି ଅଭଦ୍ରଙ୍କ ଯୋଗୁଁ ଆଜି ନାରୀ ଜାତି ପ୍ରତି ଲୋକଙ୍କର ମନ ଭିତରେ ଖରାପ ଧାରଣା ଆସୁଛି। ଜଣେ କାର୍ଯ୍ୟରତ ସାମ୍ବାଦିକା ଭଉଣୀ, ସେ ଲାଇଭ୍ରେ ଅଛନ୍ତି, ନିଜ କାର୍ଯ୍ୟ କରୁଛନ୍ତି, ସେ ତ କିଛି ଭୁଲ ଜିନିଷ କରୁନଥିଲେ। ତୁମେ ଅନ୍ୟାୟରେ ପଇସା କମାଉଥିଲ, ସେ ସେଟାକୁ ସାମ୍ନାକୁ ଆଣୁଥିଲେ। ଆଧିରେ ସ୍ୱାତୀ ଜେନାଙ୍କର କିଛି ଲାଭ ନଥିଲା, ଥିଲା ଭୁବନେଶ୍ୱରବାସୀଙ୍କର ଲାଭ। ଓଡ଼ିଶାର ତା ମାନେ ନୁହେଁ ଯେ କେଉଁଝରରୁ କୋରାପୁଟ ଲୋକ ଆସୁଥିଲେ କିଣିବା ପାଇଁ, କାଁ ଭାଁ ଲୋକ ଆସୁଥିବେ। କିଣୁଥିଲେ ଭୁବନେଶ୍ୱରର ଲୋକ, କିଣୁଥିଲେ ବଡ଼ ବଡ଼ିଆ ଲୋକ। ଏକ୍ସପ୍ଲାନେଡ୍ ମଲ୍କୁ ସାଧାରଣ ଜନତା ଯାଇପାରନ୍ତି ନାହିଁ, କାରଣ ସେଠି ବାହାରେ ଯେଉଁ ଜିନିଷ 5 ଟଙ୍କା ସେଇଟା 50 ଟଙ୍କା। ସେଠି ମାନେ ଗୋଟେ ଗରିବ ଲୋକଟେ କିଣିପାରିବନି। ସେଠି ଯେତେକ ବଡ଼ ବଡ଼ିଆ ହାଇ ପ୍ରୋଫାଇଲ୍ ଲୋକମାନେ ଯାଆନ୍ତି। ମୁଁ ସମସ୍ତଙ୍କୁ ଗୋଟିଏ କୋଶ୍ଚିନ୍ କରୁଛି, ଗୋଟେ ଝିଅକୁ ଏଭଳି ଭାବେ ଖରାପ ବ୍ୟବହାର କରାଗଲା, ଟଣା ଘୋଡ଼ା ଘୋଷରା କରି ମାଡ଼ ମରାଗଲା, ଗୋଟେ ରୁମ୍ ଭିତରେ ବନ୍ଦ କରିଦିଆଗଲା, କାହାରି ଛାତି ପାଟି ଫିଟିଲାନି? କାହା ଛାତି ଭିତରେ ଟିକେ ଦୁଃଖ ଆସିଲାନି? ହେ ପୋଲିସ ବାଲା, ଆପଣମାନଙ୍କୁ ଘରେ ମା ଭଉଣୀ ଥିବେ, କାଲି ସକାଳେ ଯଦି ଆପଣମାନଙ୍କର ବନ୍ଧୁବାନ୍ଧବରୁ କୌଣସି ଜଣେ ମହିଳା ଉପରେ ଏଭଳି ଭାବେ ବ୍ୟବହାର ହୁଏ, ଆପଣ କ'ଣ କରିବେ? କ'ଣ କରିବେ ଆପଣ? ତେଣୁ ମୁଁ ଖାଲି ଏତିକି କହୁଛି ଓଡ଼ିଶାବାସୀଙ୍କୁ, ଆଉ ଚୁପ୍ ରୁହନ୍ତୁ ନାହିଁ। ମୋ ଭଳି ସମସ୍ତେ ଆଗକୁ ଆସନ୍ତୁ, ସମସ୍ତେ ଅନ୍ୟାୟକୁ ବିରୋଧ କରନ୍ତୁ, ଚେତେଇ ଦିଅନ୍ତୁ ସରକାରକୁ, ଚେତେଇ ଦିଅନ୍ତୁ ପ୍ରଶାସନକୁ। 2020ରେ ନିଅନ୍ତୁ ଶପଥ ଯେ ଅନ୍ୟାୟ ଅନୀତି ଆଉ ଚଳିବ ନାହିଁ। ମନମାଖି ଶାସନ ବନ୍ଦ କର, ଦୁର୍ନୀତି ତମେ ବନ୍ଦ କର। ଏତିକି ମୁଁ ନୂଆ ବର୍ଷରେ ଆପଣମାନଙ୍କୁ କହୁଛି ଯେ ଆପଣମାନେ ନିଜ ସ୍ୱାଧୀନତା ନିଜେ ବଞ୍ଚାନ୍ତୁ, ନିଜ ସ୍ୱାଭିମାନ ନିଜେ ବଞ୍ଚାନ୍ତୁ। ଏବଂ ମୁଁ ଏତିକି କଥା ମଧ୍ୟ କହୁଛି ଯେ ଓଡ଼ିଶାରେ ଗୋଟିଏ ଯୁବକ, ସେ ହେଉଛନ୍ତି ନବରଙ୍ଗପୁର ପୂର୍ବତନ ସାଂସଦ ତଥା କିଙ୍ଗ ମେକର ପ୍ରଦୀପ ଭାଇଙ୍କୁ ମୁଁ ନମସ୍କାର ସହ ତାଙ୍କୁ ଧନ୍ୟବାଦ ଜଣାଉଛି, ତାଙ୍କର ସାହସ ପାଇଁ, ତାଙ୍କର ସ୍ୱଚ୍ଛ ମନ ଯୋଗୁଁ ଏବଂ ତାଙ୍କର ଲୋକ ଜନତାଙ୍କ ପାଇଁ ଲଢ଼େଇ ଯୋଗୁଁ। ସେଠିକାର ଯେ ସାଂସଦ ହେଇଛନ୍ତି ରମେଶ ମାଝୀ, ଲଜ୍ଜା ଲାଗୁଛି ସେଭଳି ସାଂସଦକୁ ଭୋଟ ଦେଇଛନ୍ତି। ଚୁଡ଼ି ପିନ୍ଧି ବସିବା ଦରକାର ସିଏ। ତେଣୁ ମୁଁ ଏତିକି କହି ବେଶୀ କିଛି ଆପଣଙ୍କ ସମୟ ନଷ୍ଟ କରିବା ଚାହୁଁନି। ମୁଁ ଖାଲି ଏତିକି କହୁଛି ଯେ ଦୁର୍ନୀତି କରୁଥିବା ଲୋକମାନଙ୍କୁ ବିରୋଧ କରିବା ଆରମ୍ଭ କରନ୍ତୁ, ତା ନହେଲେ ଆଗାମୀ ଦିନରେ ସମସ୍ତେ ଅସୁବିଧାର ସମ୍ମୁଖୀନ ହେବା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ମୋ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ରାଜନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ତଥା 31 ନମ୍ବର ଜୋନ୍ର ଯେଉଁ 9 ଗୋଟି ପଞ୍ଚାୟତ ଅଛି, ସେ 9 ଗୋଟି ପଞ୍ଚାୟତର ସମସ୍ତ ଭୋଟର ମା ଭଉଣୀ ମଉସା ମାଉସୀ ଭାଇମାନଙ୍କୁ, ସାନ ସାନ ପିଲାମାନଙ୍କୁ ଏବଂ ମୋଠୁ ଗୁରୁଜନମାନଙ୍କୁ ମୁଁ ସମସ୍ତଙ୍କୁ ଆଉଥରେ ନମସ୍କାର ଜଣାଉଛି। ମୁଁ ଆପଣମାନଙ୍କ ସେଇ ଗାଁର ପୁଅ, ସେଇ ମାଟିର ପୁଅ ଏବଂ ସେଇ ଗରିବ ଖଟିଖିଆ ବାପର ପୁଅ, ସେଇ ଚାଷୀ ମୂଲିଆ ଘରର ପୁଅ। ମୁଁ ଖାଲି ଆପଣମାନଙ୍କୁ ଏତିକି ବିନମ୍ର ଅନୁରୋଧ କରୁଛି ଯେ 2022ରେ ମୁଁ ଆପଣମାନଙ୍କ ସେବା କରିବା ପାଇଁ ଇଚ୍ଛା ପ୍ରକାଶ କରୁଅଛି। ତେଣୁ ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ମୋତେ ଏକାନ୍ତ ଆବଶ୍ୟକ ହେବ, କାରଣ ମୋ ପାଖରେ ନା ଅଛି କଳା ଟଙ୍କାର ବଳ, ନା କୌଣସି ରାଜନୈତିକ ଦଳ। ମୋର ଏକମାତ୍ର ସମର୍ଥ ରାଜନଗର 31 ନମ୍ବର ଜୋନ୍ର ଜନବାସୀ। ତେଣୁ ଏ ଲଢ଼େଇ ହେବ ଅନ୍ୟାୟ ଓ ଦୁର୍ନୀତି ବିରୋଧରେ ଲଢ଼େଇ। ମୁଁ 31 ନମ୍ବର ଜୋନ୍ର ଜନବାସୀଙ୍କୁ ଏତିକି ବିନମ୍ର ନିବେଦନ କରୁଛି, ଆପଣମାନେ ଏବେଠୁ ମନ ସ୍ଥିର କରନ୍ତୁ, ଆପଣମାନେ ମୋତେ ସମର୍ଥନ ଦିଅନ୍ତୁ, ମୁଁ ଆପଣଙ୍କୁ ସ୍ୱାଧୀନତା ଦେବି। ମୁଁ ଆପଣମାନଙ୍କ ଉପରେ ଏତିକି ବିନମ୍ର ନିବେଦନ କରୁଛି ଯେ ସୁଯୋଗକୁ ଆଉ ହାତଛଡ଼ା କରନ୍ତୁ ନାହିଁ।
ଯାହା ଆପଣମାନେ ଆମେ ହରେଇ ସାରିଛେ, ତା'ର ପୁନରାବୃତ୍ତି ନ ହେଉ। ତେଣୁ 2022 ପାଇଁ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ନିଶ୍ଚିତ ଆପଣମାନଙ୍କ ସେବା କରିବି ଏବଂ 31 ନମ୍ବର ଜୋନ୍କୁ 1 ନମ୍ବର ଜୋନ୍ ଏବଂ ବା ଗୋଟେ ମାଟିରେ ସୁନା ଫଳିଲା ଭଳି ଜିନିଷ ମୁଁ ତିଆରି କରିବା ପାଇଁ ଚେଷ୍ଟା କରିବି। ଏବଂ ପ୍ରତ୍ୟେକ, କାରଣ ମୁଁ ସେଇ ଯେଉଁ ମୁଁ ଯେଉଁ ପରିବାରରୁ ଆସିଛି ଏବଂ ମୁଁ ସେଇ ଚାଷୀ ବନ୍ଦୀ ପରିବାରରୁ ଯେଉଁ ଆସିଛି, ସେ ଦୁଃଖ, ସେ ମନ ଭିତରେ କୋହ ଭରା ଜିନିଷଟା ମୁଁ ଅନୁତାପ କରିଛି। ଏ ଏସି ରୁମ୍ରେ ଶୋଉଥିବା ବା ଏ ରଙ୍ଗଶାଳାରେ ବୁଲୁଥିବା ନେତାମାନେ, ବଡ଼ ବଡ଼ ଗାଡ଼ିରେ ଚଢ଼ୁଥିବା ନେତାମାନେ, ଏମାନେ କିଛି ବୁଝିପାରିବେନି। ଭୋଟ ନେଲା ବେଳେ ଯିବେ, ଆମ ଲୋକମାନଙ୍କୁ ପ୍ରଲୋଭିତ କରି ନିରୀହ ଲୋକମାନଙ୍କୁ ନିଜର କିଛି କଳା ଟଙ୍କାର ଶୋଷଣ କରିବେ, ତାପରେ ରାଜଗାଦିରେ ବସିବେ। ତେଣୁ ମୁଁ ଏତିକି ଖାଲି ନିବେଦନ କରୁଛି, 2022 ପାଇଁ ମୋତେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ ଏବଂ